ସମୁଦ୍ର ସ୍ନାନ ହେଲା କାଳ। ପୁରୀ ସମୁଦ୍ରରେ ସ୍ନାନ କରିବା ସମୟରେ ଭାସିଗଲେ ଦୁଇ ଜଣ ପର୍ଯ୍ୟଟକ। ଗଭୀର ସମୁଦ୍ର ଭିତରକୁ ଭାସିଯିବାରୁ ଦୁଇ ଜଣଙ୍କ ମଧ୍ୟରୁ ଜଣେ ମୃତ, ଅନ୍ୟ ଜଣେ ନିଖୋଜ ଅଛନ୍ତି। ମୃତକ ହେଉଛନ୍ତି ପଶ୍ଚିମବଙ୍ଗର 16 ବର୍ଷୀୟ ଅନୁପମ ମଣ୍ଡଳ ଓ ନିଖୋଜ ପର୍ଯ୍ୟଟକ ପଶ୍ଚିମବଙ୍ଗର 21 ବର୍ଷୀୟ ସଞ୍ଜୁ ଭଟ୍ଟାଚାର୍ଯ୍ୟ। ସଞ୍ଜୁ ଚକ୍ରତୀର୍ଥ ରୋଡ ସ୍ଥିତ ପିଙ୍କ ହାଉସ୍ ସମ୍ମୁଖ ବେଳାଭୂମିରେ ସ୍ନାନ କରିବା ସମୟରେ ଗଭୀର ସମୁଦ୍ର ଭିତରକୁ ଚାଲିଯାଇଥିଲେ। ଏହାପରେ ସ୍ଥାନୀୟ ଲାଇଫ୍ ଗାର୍ଡ ଓ ଅଗ୍ନିଶମ ବାହିନୀ ପକ୍ଷରୁ ତାଙ୍କୁ ଖୋଜାଖୋଜି ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ପୁରା ଘଟଣାକ୍ରମ କ'ଣ ରହିଥିଲା, ବର୍ତ୍ତମାନର ଅପଡେଟ୍ କ'ଣ ଆସୁଛି?
ଦୀପ୍ତି, ଯେହେତୁ ଆସନ୍ତାକାଲି ଆପଣ ଜାଣିଛନ୍ତି କୁମାର ପୂର୍ଣ୍ଣମୀ, ତେଣୁ ନିଶ୍ଚିତ ଭାବରେ ସମୁଦ୍ର ଅଶାନ୍ତ ରହିଛି ଏବଂ ବିଭିନ୍ନ ସମୟରେ ଆମେ ଦେଖୁଛୁ ସମୁଦ୍ରରେ ଯେଉଁଭଳି ଭାବରେ ଅଘଟଣ ଘଟୁଛି, ଯେଉଁମାନେ କି ଲାଇଫ ଗାର୍ଡଙ୍କର ସୂଚନା ମାନୁନାହାନ୍ତି ସେମାନେ ଗଭୀର ସମୁଦ୍ର ମଧ୍ୟକୁ ଚାଲି ଯାଉଛନ୍ତି ଏବଂ ପରେ ଲହଡି ମାଡ଼ରେ ଭାସି ଯାଉଛନ୍ତି, ତାପରେ ସେମାନଙ୍କ ମୃତଦେହ ଉଦ୍ଧାର କରାଯାଉଛି। ଆଜି ସେଇଭଳି ଏକ ଘଟଣା ଦେଖିବାକୁ ମିଳିଛି। ଆପଣ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଯିଏ ମୃତକ ରହିଛନ୍ତି ସେ ହେଉଛନ୍ତି ପଶ୍ଚିମବଙ୍ଗର 16 ବର୍ଷୀୟ ଯୁବକ ଅନୁପମ ମଣ୍ଡଳ। ଆଜି ପାଖାପାଖି ଅପରାହ୍ନ 1:50 ସମୟରେ ସେ ହୋଟେଲ କ୍ୟାମେଲିଆ ବେଳାଭୂମି ସମ୍ମୁଖ ଭାବରେ ଗାଧଉଥିଲେ ଏବଂ ଲହଡି ମାଡ଼ରେ ସମୁଦ୍ର ଭିତରକୁ ଭାସି ଯାଇଥିଲେ। ଯଦିଓ ସେଟା ଲାଇଫ ଗାର୍ଡ ମାନେ ମୁତୟନ ଥିଲେ, ଆଉ ସେମାନେ ବହୁ ଖୋଜା ଖୋଜିବା ପରେ ତାଙ୍କର ମୃତଦେହକୁ କେବଳ ଉଦ୍ଧାର କରିଥିଲେ ଏବଂ ତାକୁ ହସ୍ପିଟାଲ ନେବା ପରେ ଡାକ୍ତର ତାକୁ ମୃତ ଘୋଷଣା କରିଛନ୍ତି। ଅନ୍ୟ ଏକ ଘଟଣାକ୍ରମ ଦେଖନ୍ତୁ ଆପଣ, ଯେଉଁଭଳି ଭାବରେ ଆଉ ଜଣେ ମଧ୍ୟ ଗୁରୁତର ଆହତ ହୋଇଛନ୍ତି, ତାଙ୍କ ନାଁ ହଉଛି ସଞ୍ଜୁ ଭଟ୍ଟାଚାର୍ଯ୍ୟ। ସେ ଚକ୍ରତୀର୍ଥ ରୋଡ ସ୍ଥିତ ପିଙ୍କ ହାଉସ ହୋଟେଲ ସମ୍ମୁଖ ବେଳାଭୂମିରେ ମଧ୍ୟ ଗାଧଉଥିଲେ, ସେ ଭାସି ଯାଇଛନ୍ତି। ତାଙ୍କୁ ବର୍ତ୍ତମାନ ଯୋଉମାନେ ମୁତୟନ ଅଛନ୍ତି ଲାଇଫ ଗାର୍ଡ, ତାଙ୍କୁ ଖୋଜାଖୋଜି କରୁଛନ୍ତି, ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେଣୁ ଆମେ କଳିଙ୍ଗ ଟିଭି ମାଧ୍ୟମରେ ଅନୁରୋଧ କରିବା, ଯେହେତୁ ଆସନ୍ତାକାଲି ପୂର୍ଣ୍ଣମୀ ଅଛି, ପୁରୀ ବୁଲିବାକୁ ଯୋଉମାନେ ବି ପର୍ଯ୍ୟଟକ ରାଜ୍ୟ ଭିତରୁ ବା ରାଜ୍ୟ ବାହାରୁ ଆସୁଛନ୍ତି, ସେମାନେ ଲାଇଫ ଗାର୍ଡଙ୍କର ନିୟମ ନିର୍ଦ୍ଦେଶ ମାନନ୍ତୁ, ଗଭୀର ସମୁଦ୍ର ମଧ୍ୟକୁ ବିନା ସୁରକ୍ଷାରେ ବିନା ଲାଇଫ ଗାର୍ଡଙ୍କ ସହାୟତାରେ ଗାଧୋଇବାକୁ ଯାଆନ୍ତୁ ନାହିଁ, ନଚେତ ଏଭଳି ଅଘଟଣର ସାମ୍ନା କରିବାକୁ ପଡିବ। ଦୀପ୍ତି,
ନିହାତି ଭାବରେ ଏ ଅଘଟଣ ନିହାତି ଭାବରେ ସମସ୍ତଙ୍କୁ ଦୁଃଖ ପହଞ୍ଚାଉଛି, କାହିଁକିନା ଏଭଳି ପୂର୍ଣ୍ଣମୀ ରହିଛି, ସମୁଦ୍ର ଏ ସମୟରେ ଅଧିକ ଜୁଆରିଆ ରହିଥାଏ ଏବଂ ଏହି ସମୟରେ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଯାହା ରହୁଛି ଲାଇଫ ଗାର୍ଡ ମାନଙ୍କର, ତାକୁ ମାନିବା ପାଇଁ ନିହାତି ଭାବରେ ଅନୁରୋଧ ଆମେ କରିବା କାର୍ଯ୍ୟକ୍ରମ ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର, ବିଶେଷ ଭାବରେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।